କୋରାପୁଟ ଜିଲ୍ଲା ନାରାୟଣପାଟଣାରେ ଭୟାବହ ହେଉଛି ଡେଙ୍ଗୁ ରୋଗ। ଲକ୍ଷ୍ମୀପୁର ଅଞ୍ଚଳରେ 3 ଦିନରେ ଡେଙ୍ଗୁରେ 2 ଜଣଙ୍କର ମୃତ୍ୟୁ ଅଭିଯୋଗ ହୋଇଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଡେଙ୍ଗୁରେ ଆକ୍ରାନ୍ତ ହୋଇ ବିଶାଖାପାଟଣାରେ ଚିକିତ୍ସିତ ହେଉଥିବା ନାରାୟଣପାଟଣାର ବ୍ୟବସାୟୀ ଶିବାଜୀଙ୍କର ଗତକାଲି ମୃତ୍ୟୁ ହୋଇଥିଲା। ପୂର୍ବରୁ ଗତ 23 ତାରିଖରେ ବାଉରିସାହିର ଜଣେ ମହିଳାଙ୍କର ଡେଙ୍ଗୁରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଜିଲ୍ଲା ପ୍ରଶାସନ କି ସ୍ୱାସ୍ଥ୍ୟ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଅଧିକ ସୂଚନା ପାଇଁ ଲକ୍ଷ୍ମୀପୁରରେ ଆମ ସହଯୋଗୀ ଗିରିଧର ଖରା ରହିଛନ୍ତି। ଗିରିଧର, ଜାଣିବାକୁ ଚାହିଁବି ବର୍ତ୍ତମାନ ଡେଙ୍ଗୁ ଆତଙ୍କରେ କେତେ ଆତଙ୍କିତ ଅଞ୍ଚଳବାସୀ?
ନିଶ୍ଚିତ ଭାବେ ଦେଖନ୍ତୁ ଦୁର୍ଗା, ଯଦି କହିବି ତାହେଲେ କୋରାପୁଟ ଜିଲ୍ଲାର ନାରାୟଣପାଟଣାରେ ଏବେ ଡେଙ୍ଗୁ ରୋଗର ଏକ ପ୍ରକାର ଆତଙ୍କିତ ଦେଖାଦେଇଛି। କାରଣ ନାରାୟଣପାଟଣା ବ୍ଲକରେ ପାଖାପାଖି 50 ଉର୍ଦ୍ଧ୍ୱ ଡେଙ୍ଗୁ ରୋଗରେ ଆତଙ୍କ ମାନେ ଡେଙ୍ଗୁ ରୋଗର ଲକ୍ଷଣ ଦେଖାଦେଇଛି। ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି ସେମାନେ ଜିଲ୍ଲା ତଥା ଆନ୍ଧ୍ରପ୍ରଦେଶ ନିକଟସ୍ଥ ବିଶାଖାପାଟଣା ହେଉ କିମ୍ବା ପାର୍ବତୀପୁରମ ହେଉ ବିଭିନ୍ନ ଘରୋଇ ମେଡିକାଲରେ ଯାଇକି ଚିକିତ୍ସିତ ହେଉଛନ୍ତି। ଏବଂ ଦ୍ୱିତୀୟତଃ କହିବି ତାହେଲେ ବର୍ତ୍ତମାନ 3 ଦିନରେ 2 ଜଣଙ୍କର ଜୀବନ ନେଲାଣି ଡେଙ୍ଗୁ ରୋଗ। ଏବଂ ଅନ୍ୟପଟେ ଯଦି ଚିନ୍ତା କରିବା ତାହେଲେ
ନିହାତି ଆତଙ୍କିତ ହେଉଛନ୍ତି ଡେଙ୍ଗୁ ରୋଗୀ। 3 ଦିନରେ 2 ଜଣଙ୍କର ମୃତ୍ୟୁ ହେଲା ପରେ ସେଠାରେ ଆତଙ୍କ ଖେଳିଯାଇଛି। ବହୁତ ବହୁତ ଧନ୍ୟବାଦ ଗିରିଧର ଖରା, ଆମକୁ ଅଧିକ ସୂଚନା ଦେଉଥିଲେ ଆମ ସହଯୋଗୀ। ବହୁତ ବହୁତ ଧନ୍ୟବାଦ।